ଆପଣ କେବେ ଭାବିଛନ୍ତି, ଗୋଟେ ମଣିଷର ମୃତ୍ୟୁ ହେବା ପରେ ତା ସହିତ କଣ ହୋଇଥାଏ? କଣ ସତରେ ମନୁଷ୍ୟ ମଲା ପରେ ତା ଶରୀରରୁ ତା ଆତ୍ମା ଅଲଗା ହୋଇଯାଏ? କଣ ସତରେ ମଣିଷ ମଲା ପରେ ତାର ଆତ୍ମା ଆଉ ଏକ ଆତ୍ମା ସହିତ କଥା ହୋଇଥାଏ? କଣ ସତରେ ମନୁଷ୍ୟର ମୃତ୍ୟୁ ପରେ ତାର ପୁନର୍ଜନ୍ମ ହୋଇଥାଏ? ତେବେ ଆସନ୍ତୁ ଜାଣିବା ପଛରେ ଲୁଚି ରହିଥିବା ସାଇଣ୍ଟିଫିକ ରହସ୍ୟ ବିଷୟରେ। ମୁଁ ହେଉଛି ଡୁଗୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପିରିଚୁଆଲ ଚ୍ୟାନେଲ।
यमराज के दूत आते हैं, मार मार के उसके प्राणों को खींचते हैं।
ଆପଣଙ୍କ ମନରେ ବି ଡାଉଟ ଆସିଥିବ ଯେ ମଣିଷ ମଲା ପରେ ତା ସହିତ, ତା ଆତ୍ମା ସହିତ କଣ ହୋଇଥାଏ। ତ ୟାକୁ ଜାଣିବା ପାଇଁ ହେଲେ ନା ତମକୁ ଏକ କାହାଣୀ ଶୁଣିବା ପାଇଁ ପଡିବ। ଆଜକୁ ପ୍ରାୟ କିଛି ବର୍ଷ ତଳେ ଶୁଭମ ନାମର ଗୋଟେ ପିଲାଟେ ଥିଲା। ତାର କୌଣସି କାରଣରୁ ବହୁତ ଜୋରରେ ଦେହ ଖରାପ ହେଲା। ତ ତା ବାପା ମା କଣ କରନ୍ତି କି ଫଟାଫଟ ଡେରି ନ କରି ଆମ୍ବୁଲାନ୍ସକୁ କଲ୍ କରନ୍ତି ଏବଂ ତାକୁ ଆମ୍ବୁଲାନ୍ସରେ ବସେଇ ହସ୍ପିଟାଲ ନେବାରେ ଲାଗନ୍ତି। କିନ୍ତୁ ଯେବେ ସେ ଅଧା ବାଟରେ ପହଞ୍ଚିଥାନ୍ତି, ଯେତେବେଳେ ଡକ୍ଟର ତା ଦେହକୁ ଚେକ୍ କରନ୍ତି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥାଏ, ମାନେ ସେ ଦେହ ତ୍ୟାଗ କରିଦେଇଥାଏ, ମାନେ ସେ ମୃତ୍ୟୁବରଣ କରିଦେଇଥାଏ। ୟାକୁ ଦେଖି ତା ବାପା ମା ବହୁତ ଜୋରେ କାନ୍ଦୁଥାନ୍ତି କି ଇଏ କଣ ହେଇଗଲା ମୋ ପିଲା ସହ? ହଠାତ୍ 5 ମିନିଟ ପରେ ଏମିତି କିଛି ହବ ବୋଲି କେହି ମଧ୍ୟ ସ୍ୱପ୍ନରେ କଳ୍ପନା କରିନଥିଲେ। 5 ମିନିଟ ପରେ ହଠାତ୍ ଶୁଭମର ହାର୍ଟ ବିଟ୍ ଜୋରସେ ଧଡ଼କିବାରେ ଲାଗିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ସ୍ଲୋ ହେବାରେ ଲାଗିଲା। ଡକ୍ଟର ୟାକୁ ଦେଖି ସକ୍ ହେଇଗଲେ କି ଏମିତି କେମିତି ପସିବଲ? ଶୁଭମ ଉଠିକରି ସବୁ କଥା କହିଲା କି ଏ 5 ମିନିଟ ଭିତରେ ତା ସହିତ ଡକ୍ଟର କେମିତି ତା ବଡିକୁ ଚେକଅପ୍ କରୁଥାନ୍ତି, ତା ବଡି ଜାଗାରେ ତା ବାପା ମା କେମିତି କାନ୍ଦୁଥାନ୍ତି, ଏ ସବୁ ଜିନିଷ ଶୁଭମ କହିଲା କି ମୁଁ ଏଇ ସବୁ ଜିନିଷ ଏ 5 ମିନିଟ ଭିତରେ ସବୁ ଜିନିଷ ଦେଖିଥାଏ, ଆପଣମାନେ ମୋ ଆଗରେ ବସିକି କେମିତି କାନ୍ଦୁଥାନ୍ତି। ତ ଡକ୍ଟର ଭାବନ୍ତି ଆମ ସହିତ ବୋଧେ ମଜା କରୁଛି। କିନ୍ତୁ ଯେତେବେଳେ ରିଆଲିଟି ଚେକ୍ କଲା, ଯେତେବେଳେ ଶୁଭମ ପ୍ରତ୍ୟେକଟି କଥା କହିବା ଲାଗିଲା, ଡକ୍ଟର ମଧ୍ୟ ବେହୋସ ହେଇଗଲେ। ଏହା କେବଳ ଗୋଟେ କାହାଣୀ ନୁହେଁ, ଏମିତିଆ ବହୁତ ସାରା କାହାଣୀ ରହିଛି ଯାହାକୁ ଆମ ସାମ୍ନାକୁ ଆଣାଯାଏ ନାହିଁ ଏବଂ ଏ ସବୁକୁ କୁହାଯାଏ ନିୟର ଡେଥ୍ ଏକ୍ସପିରିଏନ୍ସ। ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କର ନାଁ ଥିଲା ଚାର୍ଲସ ବ୍ରୁଇସ୍। ସେ କଣ କରନ୍ତି କି ସେ ଏହା ଜାଣିବା ପାଇଁ ଇଣ୍ଟରେଷ୍ଟିଂ ଥିଲେ କି ଯେତେବେଳେ ମଣିଷ ମରିଯାଏ, ତା ସହିତ ତାପରେ କଣ ହୋଇଥାଏ। ସେ ବହୁତ ସାରା ପେସେଣ୍ଟଙ୍କ ସହ ମଧ୍ୟ କଥା ହୋଇଥିଲେ କି ମାନେ ଯିଏ ବି ନିୟର ଡେଥ୍ ଏକ୍ସପିରିଏନ୍ସକୁ ମାନେ ଏକ୍ସପିରିଏନ୍ସ ନେଇଛି, ମାନେ ମଲା ପରେ ପୁଣି ଥରେ ପୁନର୍ଜୀବିତ ହେଇଛି, ତାଙ୍କଠୁ ବହୁତ ସାରା କଥା ସଂଗ୍ରହ କରିଥିଲେ ଏବଂ ତାଙ୍କୁ ଏମିତି ପାଞ୍ଚଟା ଫ୍ୟାକ୍ଟ, ମାନେ ସତ୍ୟତା କଥା ଜାଣିବାକୁ ମିଳିଥିଲା। ସେ କଥା ମୁଁ ତମକୁ ଆଗକୁ କହିବି କି ସେ ପାଞ୍ଚଟା କଥା କଣ ଥିଲା। ଷ୍ଟେଜ 1 ଯେତେବେଳେ ପେସେଣ୍ଟ ମାନଙ୍କୁ ପଚରାଗଲା କି ତମ ସହିତ କଣ, ମାନେ ତମେ ମଲା ପରେ ତମକୁ କଣ ଅନୁଭବ ହୁଏ, ସେ ଏହା କହିବାରେ ଲାଗିଲେ କି ଯେତେବେଳେ ଆମେ ମରୁଥାଉ, ସେତେବେଳେ ଆମକୁ ଏମିତି ଲାଗେ କି ଆମର ଆତ୍ମାଟା ଆମ ଶରୀରରୁ ଧୀରେ ଧୀରେ ଅଲଗା ହେବାରେ ଲାଗୁଛି, ଯେମିତିକି ସେ ଆତ୍ମାଟା ଶୂନ୍ୟରେ ପବନରେ ଉଡ଼ିବାରେ ଲାଗୁଛି। ଚାର୍ଲସ ବ୍ରୁଇସ୍ ସମସ୍ତଙ୍କୁ ଜଣ ଜଣ କରି ଏ ପ୍ରଶ୍ନର ଉତ୍ତର ପଚାରିଲେ ଏବଂ ସମସ୍ତେ ସେମ୍ ଆନ୍ସର ଦେଲେ। ଦ୍ୱିତୀୟ ଷ୍ଟେଜର ପେସେଣ୍ଟ ମାନଙ୍କୁ ଯେତେବେଳେ ଚାର୍ଲସ ବ୍ରୁଇସ୍ ପଚାରିବାରେ ଲାଗିଲେ, ସେମାନେ ଏମିତି କିଛି ଉତ୍ତର ଦିଅନ୍ତି କି ତାଙ୍କର ଆତ୍ମା, ତାଙ୍କର ସୋଲ୍ ପବନରେ ଉଡ଼ିବାରେ ଲାଗୁଛି, ଯେମିତିକି ଆଜି ଆମେ ହ୍ୟୁମାନ ରାସ୍ତାରେ ଦୌଡୁଛେ, ରାସ୍ତାରେ ଖେଳୁଛେ, ରାସ୍ତାରେ ଚାଲୁଛେ, ସେ ସେମିତି ହାୱାରେ ଖେଳୁଛନ୍ତି, ହାୱାରେ ଦୌଡୁଛନ୍ତି, ହାୱାରେ ପ୍ରତ୍ୟେକ କାମ କରୁଛନ୍ତି। ଯେତେବେଳେ ତୃତୀୟ ଷ୍ଟେଜର ପେସେଣ୍ଟ ମାନଙ୍କୁ ପଚରାଗଲା, ସେମାନେ ଏମିତି କିଛି ଆନ୍ସର ଦେଲେ, 40% ଲୋକଙ୍କୁ ଏମିତି ଲାଗେ କି ଯେମିତିକି ସେମାନେ ନିଜେ ଏକ ଆତ୍ମା ହୋଇ ଅନ୍ୟ ଏକ ଆତ୍ମା ସହିତ କଥାବାର୍ତ୍ତା ହେବାରେ ଲାଗୁଛନ୍ତି, ମାନେ ଇଣ୍ଟରାକ୍ଟ କରିପାରୁଛନ୍ତି, କଣ୍ଟାକ୍ଟ କରିପାରୁଛନ୍ତି ଅନ୍ୟ ଏକ ଆତ୍ମା ସହ। ଏବଂ 4 ନମ୍ବର ଷ୍ଟେଜର ଯେତେବେଳେ ପେସେଣ୍ଟ ମାନଙ୍କୁ ପଚରାଗଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ମିଳିଲା। ଯେତେବେଳେ ସେ ପେସେଣ୍ଟ ମାନେ ମରିବାରେ ଲାଗିଲେ, ସେତେବେଳେ ତାଙ୍କ ପାଖକୁ ଏକ ତୀବ୍ର ଗତିରେ ଏକ ଲାଇଟ୍ ଆସିବାରେ ଲାଗେ, ଯାହାକୁ ସେମାନେ ମାନେ ଅନୁମାନିତ ଭାବେ ଏମିତି କହନ୍ତି କି ହୁଏତ ସ୍ୱର୍ଗରୁ କିମ୍ବା ନର୍କରୁ ଯମଦୂତ ଆସିଥାନ୍ତି ତାଙ୍କୁ ତାଙ୍କ ଆତ୍ମାକୁ ନେବା ପାଇଁ। ଏବଂ 5 ନମ୍ବର ଷ୍ଟେଜ, ଯୋଉଟାକି ଆମର ଶେଷ ଷ୍ଟେଜ ରହୁଛି, ଶେଷ ଷ୍ଟେଜର ପେସେଣ୍ଟ ମାନଙ୍କୁ ଯେତେବେଳେ ଚାର୍ଲସ ବ୍ରୁଇସ୍ ପଚାରିବାରେ ଲାଗନ୍ତି, ସେତେବେଳେ ସେମାନେ ଏମିତି କିଛି ଉତ୍ତର ଦିଅନ୍ତି କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଯାହା ବି ପାପ ପୁଣ୍ୟ କରିଛନ୍ତି, 30ରୁ 45 ମିନିଟ ଭିତରେ ଫାଷ୍ଟ ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯାହା ବି କରୁଛନ୍ତି, ପ୍ରତ୍ୟେକଟି ଜିନିଷ ତାକୁ ଆଖି ଆଗରେ ଝଲସିବାରେ ଲାଗେ। ଏବଂ ସେ ପେସେଣ୍ଟ ମାନେ ଯାହା ସବୁ କହିଛନ୍ତି, ଏକ୍ଜାକ୍ଟଲି ଆମର ଗୋଟେ ଓଡ଼ିଆରେ ଗୋଟେ ପୁରାଣ ଅଛି, ଯାହାର ନାଁ ହେଲା ଗରୁଡ଼ ପୁରାଣ। ସେ ଗ୍ରନ୍ଥରେ ପ୍ରତ୍ୟେକଟି ଜିନିଷ ଗୋଟେ ଗୋଟେ କରି ଲେଖାଯାଇଛି। ମୃତ୍ୟୁ ବିଷୟରେ ଗରୁଡ଼ ପୁରାଣରେ ତିନୋଟି କଥା ଲେଖାଯାଇଛି। ତେବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ପ୍ରକୃତରେ କଣ ଲେଖାଯାଇଛି। ପ୍ରଥମ କଥା ହେଲା, ଯେତେବେଳେ ତମର ମୃତ୍ୟୁ ହୁଏ, ସେତେବେଳେ ତମର ମୃତ୍ୟୁ ବହୁତ ସ୍ପିଡରେ ହେଇନଥାଏ, ସେତେବେଳେ ସ୍ଲୋଲି ସ୍ଲୋଲି ହୋଇଥାଏ। ଦ୍ୱିତୀୟ କଥା ହେଲା, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ତାର ଆତ୍ମା, ମାନେ ମଲା ପରେ ତାର ଯୋଉ ଆତ୍ମା, ଯୋଉ ସୋଲଟା ବାହାରେ, ସେ ସମସ୍ତଙ୍କ କଥା ଶୁଣିପାରେ, ସମସ୍ତଙ୍କୁ ଦେଖିପାରେ। ଥାର୍ଡ କଥା ତ ଆମେ ସମସ୍ତେ ଜାଣିଛେ ଯେ ମୃତ୍ୟୁ ପରେ ସେ ଶରୀର ତ୍ୟାଗ କରି ଛାଡ଼ିକରି ଯୋଉ ଆମର ସୋଲଟା, ଆତ୍ମାଟା ଆମ ଶରୀର ଛାଡ଼ିକରି ଚାଲି ଯାଇଥାଏ। ବଟ୍ ରିଆଲିଟି, ଯୋଉଟାକି ସତ କଥା, ସେଇଟା ବହୁତ ଅଲଗା, ବହୁତ ଡିଫରେଣ୍ଟ। ମାନେ ଆମେ ଯଦି କହିବା କି ପୁରାଣ ଏବଂ ସାଇନ୍ସ ଭିତରେ ବହୁତ ପାର୍ଥକ୍ୟ ଦେଖିବା ପାଇଁ ଗଲେ, ପୁରାଣ ଗୋଟେ କଥା କହୁଛି ଏବଂ ସାଇନ୍ସ ଆଉ ଗୋଟେ କଥା କହୁଛି।
ତେବେ ଆସନ୍ତୁ ଜାଣିବା ଏ ବିଷୟରେ ସାଇନ୍ସ କଣ କହୁଛି। ସାଇନ୍ସ ଅନୁସାରେ ଯେତେବେଳେ ଗୋଟେ ଲୋକର ମୃତ୍ୟୁ ହୁଏ, ପ୍ରଥମେ ତ ତାର ହାର୍ଟ ବିଟ୍ ମାନେ ବନ୍ଦ ହୋଇଯାଇଥାଏ। ପୁରା ଶରୀରରେ ଯୋଉ ଆମର ବ୍ଲଡ ବା ରକ୍ତ ଯୋଉ ଫ୍ଲୋ ହୁଏ, ସେ ଫ୍ଲୋଟା ବନ୍ଦ ହୋଇଯାଏ, ରକ୍ତଚାପ ବନ୍ଦ ହୋଇଯାଇଥାଏ ଏବଂ ଧୀରେ ଧୀରେ କରି ଅକ୍ସିଜେନ ଶରୀରରୁ କମିବାରେ ଲାଗେ। ବ୍ଲଡ ଫ୍ଲୋ ନ ହେବା କାରଣରୁ ଆମ ଶରୀରର ପ୍ରତ୍ୟେକଟି ଅଙ୍ଗ ଡେଷ୍ଟ୍ରୟ ହେବାରେ ଲାଗେ, ମାନେ ଧ୍ୱଂସ ହେବାରେ ଲାଗେ ଏବଂ ପ୍ରତ୍ୟେକଟି ଅଙ୍ଗ ଯୋଉ ଆମ ଅର୍ଗାନ ଅଛି, ସେଗୁଡ଼ାକ ଡ୍ୟାମେଜ ହେବାରେ ଲାଗେ। ଏହା ଯୋଗୁଁ ଆମ ଶରୀରରେ ଥିବା ମାଂସପେଶୀ ମଧ୍ୟ ଲୁଜ୍ ହୋଇଯାଇଥାଏ। ବହୁ ଜାଗାରେ ତମେ ଦେଖିଥିବ କି ମଣିଷ ମଲା ପରେ କୋଉ ଜାଗାରେ ସେ ପରିସ୍ରା କରିଦେଇଥାଏ, ନହେଲେ ମଳତ୍ୟାଗ କରିଦେଇଥାଏ। ତା ପଛର ରିଜନ ହେଲା ଏଇଆ। ଏବଂ ଆମ ଶରୀରରେ ଯାହା ବି ଟିକେ ଅକ୍ସିଜେନ ବଳିଥାଏ, ସେ ସବୁ ଶରୀରର ଅକ୍ସିଜେନ ଆମର ମସ୍ତିଷ୍କକୁ ଚାଲି ଯାଇଥାଏ। ସେଥିପାଇଁ ସେମାନେ ମଲା ପରେ ମଧ୍ୟ 4ରୁ 5 ମିନିଟ ଶୁଣିପାରନ୍ତି ତାଙ୍କ ସହିତ କଣ ହଉଛି, ତାଙ୍କ ପାଖରେ କିଏ କାନ୍ଦୁଛି, କଣ କରୁଛି, ସବୁ ଜିନିଷ ସେ ଶୁଣିପାରନ୍ତି। କାରଣ ତାଙ୍କ ଶରୀର ଅଚଳ ହୋଇଯାଇଛି ସତ, କିନ୍ତୁ ତାଙ୍କ ମାଇଣ୍ଡ ଏତେ ପର୍ଯ୍ୟନ୍ତ ମଧ୍ୟ, ମାନେ ସେ 4ରୁ 5 ମିନିଟ ପର୍ଯ୍ୟନ୍ତ ସେ ଆକ୍ଟିଭ ରହିଥାଏ। ସୋ ଏହା ଥିଲା ସାଇନ୍ସ ଏବଂ ପୁରାଣ ମଧ୍ୟରେ କିଛି ଡିଫରେନ୍ସ। ମାନେ ଯଦି ଏଇଥିରୁ ତମକୁ କିଛି ଜିନିଷ ଶିଖିବା ପାଇଁ ମିଳିଥିବ, ମାନେ ଏମିତିକା ଫ୍ୟାକ୍ଟ ଏବଂ ଏଜୁକେସନାଲ ଭିଡ଼ିଓ ଯଦି ତମକୁ ଆଗକୁ ଦରକାର ଅଛି, ସୋ ଚ୍ୟାନେଲକୁ ଯୋଉ ରେଡ୍ କଲର ଆଇକନ୍ ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ଲାଇକ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଏକ ନୂଆ ଭିଡ଼ିଓ।